ପାରାଦୀପରେ କରୁଥିଲା ଅରାଜକତା। କିଏ ଅଣ ଓଡ଼ିଆଙ୍କୁ ଦେଉଥିଲା ପ୍ରଶ୍ରୟ? ପାରାଦୀପ ଟ୍ରକ୍ ମାଲିକ ସଂଘର ନିର୍ବାଚନ ପରେ କେବେ ହେବ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ? ଅଗଣତାନ୍ତ୍ରିକ ଭାବେ ଚାଲିଛି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। 17 ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି ସନ୍ତୋଷ ପଟ୍ଟନାୟକ। ତେବେ କାହିଁକି ହେଉନାହିଁ ନିର୍ବାଚନ? କାହା ବଳରେ ବଳିଆନ ହେଉଛନ୍ତି ସନ୍ତୋଷ?
ଆମ ଜଗତସିଂହପୁର ଜିଲ୍ଲାର ତିନିଟା ଆସୋସିଏସନ୍ ଅଛି। ଯେହେତୁ ପ୍ରଥମ ଆସୋସିଏସନ୍ ପାରାଦ୍ୱୀପ, ସେକେଣ୍ଡ ଆସୋସିଏସନ୍ ହେଲା ଜଗତସିଂହ ଯେଉଁ ଜଗନ୍ନାଥ, ଥାର୍ଡ଼ ହେଲା ଜିଲ୍ଲା ଆସୋସିଏସନ୍। ଏ ଦୁଇଟି ଆସୋସିଏସନ୍ରେ ଇଲେକ୍ସନ୍ ହେଉଛି। ତାଙ୍କର ସବୁ ସାଧାରଣ ମେମ୍ବରମାନେ ସେମାନେ ତାଙ୍କର ସଭାପତି ମନ ଇଚ୍ଛା ଚୟନ କରୁଛନ୍ତି। କିନ୍ତୁ ଜଗନ୍ନାଥରେ ମଧ୍ୟ ବି ସେଇଆ। କିନ୍ତୁ ଆମ ଜିଲ୍ଲା ଆସୋସିଏସନ୍ରେ 17 ବର୍ଷ ହେଲାଣି ଯେ ସନ୍ତୋଷ କୁମାର ପଟ୍ଟନାୟକ ତାର ମନର ସେ କହୁଛି ମୁଁ ସଭାପତି। କିନ୍ତୁ ସାଧାରଣ ସଭା ମେମ୍ବରମାନେ, ମାଲିକମାନେ ଚାହୁଁନାହାନ୍ତି ଯେ ଦୀର୍ଘ 17 ବର୍ଷ ହେଲାଣି ଜଣେ ସଭାପତି ଅଛି, ସେ ଆମ ସଭାପତି ପାଇଁ, ଆମ ମେମ୍ବର ପାଇଁ, ସାଧାରଣ ମାଲିକ ପାଇଁ କିଛି କରୁନି।
ଆମେ 2021 ମସିହା 23 ମସିହାରେ ଛଚକିଆ ବିକିଲୁ। ବିକିଲା ପରେ ମୁଁ ବାରଚକିଆ ଆଣିବାକୁ କଥାବାର୍ତ୍ତା କଲି। ସନ୍ତୋଷ ବାବୁ ନିଜେ କହିଲେ ଆଉ 2 ଲକ୍ଷ ଟଙ୍କା ଦେଲେ ମେମ୍ବରସିପ୍ ଏ ଯେଉଁ ତୁମ ଗାଡ଼ି ତୁମେ ପୁରେଇ ପାରିବ। ତାକୁ ମୁଁ କହିଲି, 2 ଲକ୍ଷ ଟଙ୍କା ଦେବେ, ଆମେ ତ ମେମ୍ବରସିପ୍ ହେଇଛୁ, 2 ଲକ୍ଷ ଟଙ୍କା ଦେବୁ କ'ଣ ପାଇଁ? ନା କ'ଣ ପାଇଁ ଆଉ।
କେତେ ବର୍ଷ, କୋଉ ବର୍ଷ, କୋଉ ମସିହାରେ ଆପଣ ମେମ୍ବର ହେଇଥିଲେ?
2007 ମସିହାରେ ହେଇଥିଲୁ।
7 ମସିହାରେ ମେମ୍ବର ହେଲେ, ତାପରେ କହିଲେ 2 ଲକ୍ଷ ଦେଲେ ରେନୁଆଲ।
ହଁ, ଯେତେବେଳେ 2023ରେ ଆମେ ଛଚକିଆ ବିକିଲୁ, ଆମେ ବାରଚକିଆ ଆଣିବା ପାଇଁ ଆରମ୍ଭ କଲୁ। ସିଏ ଆମକୁ କହିଥିଲେ, ଟୋକନ୍ ବି ଦେଇଥିଲେ, କହିଲେ ତୁମେ 2 ଲକ୍ଷ ଟଙ୍କା ଦେଲେ ମେମ୍ବରସିପ୍ ହେବ।
ଆଜି ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ପାରାଦ୍ୱୀପରେ ତିନୋଟି ଟ୍ରକ୍ ମାଲିକ ସଂଘ ରହିଥିବା ବେଳେ ଏମାନଙ୍କୁ ନିୟନ୍ତ୍ରଣ କରୁଛି ଜେସିସି ବା ଜଏଣ୍ଟ କୋଅର୍ଡିନେସନ କମିଟି। ମାଲ ପରିବହନ ହେବା ସହିତ କେଉଁ ଆସୋସିଏସନ କେତେ ମାଲ ପରିବହନ କରିବ, ତାକୁ ଜେସିସି ନିର୍ଦ୍ଧାରଣ କରିଥାଏ। କିନ୍ତୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିୟମ ରହିଛି କିଛି ଅଲଗା। ଏଠି ସଭାପତିଙ୍କର ଚାଲିଛି ମନମାନି।
ଆଜି ଆମର ବିରୋଧ କରିବାର କାରଣ, ଆମ ଆସୋସିଏସନରେ ଇଲେକ୍ସନ୍ ନାହିଁ। ଆମେ ଚାହୁଁଛୁ ଆମ ଆସୋସିଏସନରେ ଇଲେକ୍ସନ୍ ହେଉ। ଆଉ ଆମ ଆସୋସିଏସନରେ ପ୍ରତିଦିନ 2ଟା ଲେଖା ସ୍ପେଶାଲ୍ ଯାଉଛି। ଏବେ 2-3 ମାସ ହେବ ସେ ସ୍ପେଶାଲଟା କମ୍ ଅଛି।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର 40ରୁ ଉର୍ଦ୍ଧ୍ୱ ସଭ୍ୟ ଆଜି ଏକାଠି ହୋଇଛନ୍ତି ଆପଣଙ୍କ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଏବଂ ପ୍ରଶାସନ ଅଧିକାରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସାଧାରଣ ଟ୍ରକ୍ ମାଲିକଙ୍କୁ ଏ ବାର୍ତ୍ତା ଦେବା ପାଇଁ ଯେ ଆଜି 2024ର ଶେଷ ଦିନ। 2025ରେ ଆମେ ସଂକଳ୍ପ କରିଛୁ ଆଜି ଟ୍ରକ୍ ମାଲିକମାନେ ମିଶି ଯେ 2025ଟି ଟ୍ରକ୍ ମାଲିକଙ୍କ ପାଇଁ ସଫଳତାର ବର୍ଷ ହେବ, କେମିତି ରୋଜଗାର ଭଲ ରହିବ, ତାଙ୍କ ପରିବାର ଭଲ ରହିବେ, ଗାଡ଼ି କେମିତି କିସ୍ତି ଦେଇପାରିବେ, ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଆଜି କରିଛୁ।
ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମିଳିତ ଭାବେ ବନ୍ଦର ନଗରୀ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର ପରିବହନ ପାଇଁ ତିନୋଟି ଟ୍ରକ୍ ମାଲିକ ସଂଘ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଚାଲେ ସଭାପତିଙ୍କର ମନମାନି। ଦୁଇଟି ସଂଘର ନିର୍ବାଚନ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ କାହିଁକି ହେଉନାହିଁ? ଏହାକୁ ନେଇ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।